ଆପଣଙ୍କ ଆଖିକୁ ଧୀରେ କରି ବନ୍ଦ କରିଦିଅନ୍ତୁ ଆଉ ମୁଁ ଯାହା କହୁଛି ତାହାକୁ ନିଜ ମନରେ ଦୋହରାନ୍ତୁ। ମୋ ଜୀବନର ମୂଳଦୁଆକୁ ମୁଁ ନିଜେ ସ୍ଥିର କରୁଛି। ମୋ ଜୀବନରେ ଯାହା ବି କିଛି ହେଉଛି, ତାକୁ ମୁଁ ନିଜେ ବାଛିଛି। ମୁଁ ହିଁ ମୋ ଜୀବନକୁ ତିଆରି କରୁଛି। ଆଜି ମୁଁ ଉର୍ଜା ଆଉ ଆନନ୍ଦରେ ଭରପୁର ଅଛି। ମୋ ଶରୀର ସୁସ୍ଥ ଆଉ ମନ ଶାନ୍ତି ଅଛି। ମୁଁ ନକାରାତ୍ମକ ବିଚାର ଆଉ ଆଳସ୍ୟ ଠାରୁ ଉପରକୁ ଉଠି ଯାଉଛି। ମୋ ଭିତରେ ଅନନ୍ତ ଶକ୍ତି ଭରି ହୋଇ ରହିଛି, ଯାହାକୁ ମୁଁ ଆଜିଠାରୁ ଉପଯୋଗ କରିବା ଆରମ୍ଭ କରିଦେଇଛି। ମୁଁ ସେ ସମସ୍ତଙ୍କୁ କ୍ଷମା କରୁଛି ଯେଉଁମାନେ ମୋତେ ଦୁଃଖ ଆଉ କଷ୍ଟ ଦେଇଛନ୍ତି, ଆଉ ସେହି ଅତୀତକୁ ମୁଁ ଭୁଲି ଯାଉଛି। ମୋ ସ୍ୱଭାବରୁ ରାଗ ଦୂର ହେଉଅଛି ଆଉ ସମସ୍ତଙ୍କ ପାଇଁ ସଦ୍ଭାବନା ବଢ଼ିବାରେ ଲାଗିଛି। ମୋ ଅନ୍ତରାତ୍ମା ପ୍ରତ୍ୟେକ କ୍ଷଣ ମୋତେ ଠିକ୍ ଦିଶା ଓ ମାର୍ଗଦର୍ଶନ ଦେଉଛି। ମୋ ସମ୍ବନ୍ଧ ଆହୁରି ଅଧିକା ଗଭୀର ଆଉ ମଜବୁତ ହୋଇଯାଉଛି। ଗୋଟିଏ ସଫଳ ବ୍ୟକ୍ତି ହେବା ପାଇଁ ମୋ ପାଖରେ ସବୁ ଗୁଣ ଭରି ରହିଛି। ମୋ କ୍ରିଏଟିଭିଟି ମୋତେ ନୂଆ ବିଚାର ଦେଉଛି, ଯେଉଁ ବିଚାର ମୋତେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରୁଛି। I choose to be happy. ମୁଁ ଖୁସିରେ ରହିବା ପାଇଁ ନିଜେ ବାଛିଛି। ଜୀବନ ମୋ ପାଇଁ ଏବେ ପର୍ଯ୍ୟନ୍ତ ଯାହା ବି ଦେଇଛି, ତାକୁ ମୁଁ ପାଇ ନିଜକୁ ଧନ୍ୟ ମନେ କରୁଛି। ମୁଁ ମୋ ଜୀବନର ସବୁ ପରିସ୍ଥିତି ଆଉ ପ୍ରୋବ୍ଲେମକୁ ସାମ୍ନା କରିବା ପାଇଁ ସକ୍ଷମ ଅଟେ, ଆଉ ମୋ ପାଖରେ ଅନନ୍ତ ଶକ୍ତି ଭରି ରହିଛି ସଫଳତା ପାଇବା ପାଇଁ। ମୁଁ ପ୍ରତ୍ୟେକ ଦିନ ଆହୁରି ଅଧିକା କାର୍ଯ୍ୟଶୀଳ ହେଉଛି। ମୋତେ ମୋର ଅଧିକାରର ଫଳ ମିଳୁଛି। ମୁଁ ସବୁବେଳେ ସତ୍ୟର ସାଥ ଦେବା ପାଇଁ ସାହସ କରୁଛି। ମୋ ଜୀବନ ସକାରାତ୍ମକ ଆଉ ସମୃଦ୍ଧରେ ଭରପୁର ଅଟେ। ଆଜିଠାରୁ ମୁଁ ମୋର ଖରାପ ଅଭ୍ୟାସକୁ ତ୍ୟାଗ କରି ନୂଆ ଅଭ୍ୟାସ ଆଉ ଭଲ ଅଭ୍ୟାସକୁ ଗ୍ରହଣ କରୁଛି। ମୋତେ ମୋ ଆଖପାଖ ଲୋକ ସମ୍ମାନ ଦିଅନ୍ତି ଆଉ ଭଲ ପାଆନ୍ତି। ମୋ ସହିତ ଏହିପରି ଯୋଡ଼ି ହୋଇ ରହିଥିବା ପରିବାର ଆଉ ସାଙ୍ଗସାଥି ମିଳିଥିବାରୁ ମୁଁ ଭଗବାନଙ୍କ ନିକଟରେ କୃତଜ୍ଞ ଜ୍ଞାପନ କରୁଛି। ମୁଁ ମୋ ନିଜକୁ ସମ୍ମାନ ଦେଉଛି ଆଉ ଆତ୍ମବିଶ୍ୱାସରେ ଭରି ଦେଇଛି। ମୋ ଜୀବନର ଆଜିର ସବୁ ଫଳ ମୋତେ ଗୋଟିଏ ସୁନ୍ଦର ଭବିଷ୍ୟତ ଆଡ଼କୁ ନେଇଯାଉଛି। ମୁଁ ଜାଣେ ମୁଁ ଅନନ୍ତ ଉର୍ଜାର ସ୍ରୋତ ଅଟେ, ତେଣୁ ମୁଁ କେବେ ବି ହାରିପାରେ ନା। ମୋ ଜୀବନର ଆଜିର ସବୁ କଷ୍ଟ କିଛି ସମୟର ଅତିଥି ଅଟନ୍ତି। ଆଜି ମୋ ଆଖିରେ ଯେଉଁ ସ୍ୱପ୍ନ ଅଛି, ତାହା ହିଁ ମୋ ଭବିଷ୍ୟତ। ମୋ ସବୁ ପରିଶ୍ରମ ଆଉ ପ୍ରୟାସ ଭଗବାନ ଦେଖୁଛନ୍ତି ଆଉ ସେ ସେଥିରେ ସାଥ ମଧ୍ୟ ଦେଉଛନ୍ତି। ମୋ ବ୍ୟକ୍ତିତ୍ୱ ସୁନ୍ଦର, ଆନନ୍ଦ ଆଉ ଭଲ ପାଇବାର ପ୍ରତୀକ ଅଟେ। ମୋ ଶରୀରର ସବୁ ରୋଗ ଉପରେ ମୁଁ ବିଜୟ ପାଉଛି ଆଉ ଦିନକୁ ଦିନ ଆହୁରି ଅଧିକା ସୁସ୍ଥ ସବଳ ହେବାରେ ଲାଗିଛି। ମୋ ଜୀବନର ସବୁ ବାଧା ମୋ ରାସ୍ତାରୁ ଆପେ ଆପେ ଦୂର ହୋଇଯାଉଛି। ମୁଁ ଆହୁରି ଅଧିକା ଉଚ୍ଚତାକୁ ପାଉଛି। ମୋର ସବୁ ଭବିଷ୍ୟତର ଚିନ୍ତାକୁ ଛାଡ଼ି ମୁଁ ଆଜିର ବର୍ତ୍ତମାନରେ ବଞ୍ଚୁଛି। ମୁଁ ଜାଣିଛି ଯାହା ହୋଇଛି ଭଲ ହୋଇଛି, ଆଉ ଯାହା ହେଉଛି ଭଲ ହେଉଛି, ଆଉ ଯାହା ହେବ ତାହା ମଧ୍ୟ ଭଲ ହେବ। ମୁଁ ମୋ ଭଗବାନ ବା ଈଶ୍ୱରଙ୍କର ଏକ ଅଭିନ୍ନ ଅଂଶ। ସେ ସବୁବେଳେ ମୋ ସହିତ ଅଛନ୍ତି। ଏ ଦୁନିଆକୁ କେବେ ଆସିବା ଆଉ ଏ ଦୁନିଆକୁ କେବେ ଛାଡ଼ିବା ତାହା ମୋ ହାତରେ ନାହିଁ। ଯଥା ଜନ୍ମ ଆଉ ମୃତ୍ୟୁ ମୋ ହାତରେ ନାହିଁ, କିନ୍ତୁ ଏ ଦୁଇଟି ମଝିରେ କିପରି ବଞ୍ଚିବା ତାହା ମୋ ହାତରେ ଅଛି। ତେଣୁ ତାକୁ ମୁଁ ନିଜେ ଡିସାଇଡ଼୍ କରୁଛି। ତେଣୁ ଆଜିଠାରୁ ଆଉ ଏବେଠାରୁ ମୁଁ ମୋ ଜୀବନର ଗୋଟିଏ ନୂତନ ଆରମ୍ଭ କରୁଛି। ଧୀରେ ଧୀରେ ଆପଣଙ୍କର ଆଖି ଖୋଲନ୍ତୁ।